ପୁଅ ଝିଅ ବାପା ମାଙ୍କୁ କଷ୍ଟ ଦେଲେ ଭୋଗିବେ ସାଂଘାତିକ ଦଣ୍ଡ। ବାପା ମାଙ୍କୁ କଷ୍ଟ ଦେଉଥିବା ପୁଅ ଝିଅ ଜନ୍ମ ଜନ୍ମ ଯାଏଁ ପାଇବେ ଯନ୍ତ୍ରଣା। ବାପା ମାଙ୍କ ଆଖିରୁ ଲୁହ ଝରିଲେ ପୁଅ ଝିଅଙ୍କ ସହ କଣ ଘଟେ? ବାପା ମାଙ୍କୁ ଭାଗ କରୁଥିବା ପୁଅ ଝିଅଙ୍କ ସହ ଘଟେ ଏପରି ଭୟଙ୍କର ଅଘଟଣ। ବାପା ମାଙ୍କୁ କେବେ କଷ୍ଟ ଦେଉଛନ୍ତି କି? ବାପା ମାଙ୍କୁ ହତାଦର କରୁଛନ୍ତି କି? ପୁଅମାନେ ପତ୍ନୀଙ୍କ କଥାରେ ଉଠବସ ହୋଇ ବାପା ମାଙ୍କ ଆଖିରେ ଲୁହ ଦେଉଛନ୍ତି କି? ଏଭଳି କରୁଥିବା ପୁଅ ଝିଅମାନେ ଏହି ଭିଡିଓ ଉପରେ ଥରେ ଭଲ ଭାବରେ ନଜର ପକାନ୍ତୁ। ବାପା ମାଙ୍କ ସହିତ ଏଭଳି କରୁଥିବା ପୁଅ ଝିଅଙ୍କୁ ମିଳିଥାଏ ଏଭଳି ସାଂଘାତିକ ଦଣ୍ଡ, ଯାହା ପୁଅ ଝିଅ କେବେ ବି ମଧ୍ୟ ସ୍ୱପ୍ନରେ ସୁଦ୍ଧା କଳ୍ପନା କରିନଥାନ୍ତି। ଦର୍ଶକ ବନ୍ଧୁ, ବାପା ମା ହେଉଛନ୍ତି ଚଳନ୍ତି ଦେବତା। ବାପା ବାରେ ବାୟୁ, ପାରେ ପାଣି। ବାୟୁ ଆଉ ପାଣି ବିନା ଯେମିତି ମଣିଷ ବଞ୍ଚିପାରେନି, ଠିକ ସେମିତି ବାପା ନଥିବା ପିଲା ଜୀବନରେ ବାପାଙ୍କ ଅନୁପସ୍ଥିତିକୁ ପ୍ରତି ମୁହୂର୍ତ୍ତରେ ଅନୁଭବ କରିଥାନ୍ତି। ମା ଯିଏ ପିଲାମାନଙ୍କ ପାଇଁ ସାକ୍ଷାତ ଈଶ୍ୱର। 10 ମାସ 10 ଦିନ ଯିଏ ଗର୍ଭରେ ଧରି ଅନେକ କଷ୍ଟ ଯନ୍ତ୍ରଣା ସହି ମମତାର ବିନ୍ଦୁ ନିଗାଡ଼ି ପିଲାକୁ ଜନ୍ମ ଦିଏ, ନିଜେ ନ ଖାଇ ପିଲା ପେଟରେ ଦାନା ଭରିଦିଏ। ସତରେ କହିବାକୁ ଗଲେ ବାପା ମାଙ୍କୁ ବର୍ଣ୍ଣନା କରିବା ଏକଦମ ଅସମ୍ଭବ। ତେଣୁ ସେଥିପାଇଁ ତ କୁହାଯାଏ, ବାପା ଥିବା ପୁଅ ସଭାରେ ହାରେନି, ମା କୋଳରେ ପୁଅ ଥିଲେ କାହାକୁ ଡରେନି। ହେଲେ ଆଜିକାଲି ଅନେକ ସମୟରେ ଦେଖିବାକୁ ମିଳେ, ପୁଅ ଝିଅମାନେ ବାପା ମାଙ୍କ ବାର୍ଦ୍ଧକ୍ୟ ଅବସ୍ଥାରେ ତାଙ୍କୁ ହତାଦର କରିବା ସହିତ ଦୁଇ ମୁଠା ଦାନା ମଧ୍ୟ ଦେଉନଥାନ୍ତି। ଆଉ ଏଭଳି କରୁଥିବା ପୁଅ ଝିଅଙ୍କୁ ବାପା ମା ମାନେ କେବେ ବି ମଧ୍ୟ ଅଭିଶାପ ଦିଅନ୍ତି ନାହିଁ, କାରଣ ବାପା ମା କେବେ ପିଲାମାନଙ୍କ ଅମଙ୍ଗଳ ଚାହିଁନଥାନ୍ତି। ହେଲେ ଭଗବାନ କିନ୍ତୁ ଏଇ ପିଲାମାନଙ୍କୁ କେବେ କ୍ଷମା ଦିଅନ୍ତି ନାହିଁ। ଆଉ ବାପା ମାଙ୍କୁ କଷ୍ଟ ଦେଉଥିବା ପିଲାଙ୍କ ସହିତ ପରବର୍ତ୍ତୀ ସମୟରେ ଏପରି ଘଟଣା ଘଟେ, ଯାହା ଶୁଣିବା ପରେ ଆପଣ ଭୟଭୀତ ହୋଇପଡ଼ିବେ। ଦର୍ଶକ ବନ୍ଧୁ, ସମୟ କଡ଼ ଲେଉଟାଇଥାଏ, ଏହା ସମସ୍ତେ ଜାଣିଛନ୍ତି। ସବୁବେଳେ ସମୟ ସମାନ ନଥାଏ। ଆଜି ଯିଏ ପୁଅ, କାଲି ସିଏ ବାପା ହୁଏ। ଆଜି ଯିଏ ଝିଅ, କାଲି ସେ ମା ହୁଏ। ଆଉ ଆଜି ଯିଏ ବୋହୂ, କାଲି ସେ ଶାଶୁ ହୁଏ। ତେଣୁ କର୍ମ ଅନୁଯାୟୀ ଫଳ ଆର ଜନ୍ମରେ ନୁହେଁ, ଏହି ଜନ୍ମରେ ହିଁ ମିଳିଥାଏ। ବାପା ମାଙ୍କୁ ଯେଉଁମାନେ କଷ୍ଟ ଦିଅନ୍ତି, ବାପା ମାଙ୍କୁ ବାର୍ଦ୍ଧକ୍ୟ ଅବସ୍ଥାରେ ଯେଉଁମାନେ ବୋଝ ଭାବନ୍ତି, ପତ୍ନୀଙ୍କ କଥାରେ ଯେଉଁମାନେ ବାପା ମାଙ୍କୁ ଭାଗ କରିଦିଅନ୍ତି, ସେମାନେ ଏହିଠାରେ ହିଁ କଷ୍ଟ ଭୋଗିଥାନ୍ତି। ବାସ୍ତବରେ ସେଇ ପୁଅ ଝିଅ ଖୁବ୍ ଭାଗ୍ୟବାନ, ଯାହାଙ୍କୁ ବାପା ମାଙ୍କ ସେବା କରିବାକୁ ଜୀବନରେ ସୁଯୋଗ ମିଳିଥାଏ। ନିଜ ବେତନରେ ବାପା ମାଙ୍କ ବାର୍ଦ୍ଧକ୍ୟ ଅବସ୍ଥାରେ ଚିକିତ୍ସା କରିବାକୁ ସୌଭାଗ୍ୟ ମିଳିଥାଏ। କାରଣ ବାପା ମାଙ୍କ ସେବା କରିବାର ସୁଯୋଗ ନା ଭଗବାନ ସମସ୍ତଙ୍କୁ ଦେଇନଥାନ୍ତି। ହେଲେ ଯେଉଁ ପୁଅ ଝିଅମାନେ ଏହାକୁ ନ ବୁଝି ବାପା ମାଙ୍କୁ କଷ୍ଟ ଦିଅନ୍ତି, ତାଙ୍କ ଉପରକୁ ବିପଦର କଳା ପାହାଡ଼ ମାଡ଼ି ଆସିଥାଏ। କାରଣ ପିଲାଟିଏ ଜନ୍ମ ଦେଲେ ବାପା ମା ତାଙ୍କୁ ଅନେକ କଷ୍ଟ ଯନ୍ତ୍ରଣା ସହି ବଡ଼ କରିଥାନ୍ତି। ଆଉ ବାପା ମା ମାନେ ପିଲାମାନଙ୍କୁ କେବେ ବି ସୁଦ୍ଧା ବୋଝ ଭାବନ୍ତି ନାହିଁ। ହେଲେ ପୁଅ ଝିଅ ବଡ଼ ହେବା ପରେ ବାପା ମାଙ୍କ ପରିଣତ ବୟସରେ ବାପା ମାଙ୍କୁ ସେବା କରିବା ବଦଳରେ ଭାଗବଣ୍ଟା କରିଥାନ୍ତି। ଅନେକ ସମୟରେ ଦେଖିବାକୁ ମିଳେ, ଯେତେବେଳେ ଦୁଇ ଭାଇ ଅଲଗା ହୁଅନ୍ତି, ସେତେବେଳେ ଘରର ସବୁ କିଛି ଭାଗବଣ୍ଟା ହୁଏ। ଆଉ ତାପରେ ଗୋଟିଏ ପୁଅ କୁହେ, ମୁଁ ବାପାଙ୍କୁ ନେବି, ମାଙ୍କୁ କିଏ ରଖିବ? ହେଲେ କେବେ ଭାବନ୍ତି ନାହିଁ, ଯେତେବେଳେ ସେହି ପିଲାମାନେ ସାନ ଥିଲେ ବାପା ମା ତାଙ୍କୁ ଭାଗ ବାଣ୍ଟି ନଥାନ୍ତି। ନିଜ ପେଟରେ ଓଦା ଗାମୁଛା ପକାଇ ରାତି ରାତି ଉପାସ ରହି ପୁଅ ଝିଅଙ୍କୁ ଖାଇବାକୁ ଦେଇଥାନ୍ତି। କେବଳ ଏତିକି ନୁହେଁ, ଅନେକ ସମୟରେ ସୋସିଆଲ ମିଡିଆ ହେଉ କିମ୍ବା ନିଜ ଆଖପାଖରେ ଦେଖିବାକୁ ମିଳେ, ଏ କଳି ଯୁଗରେ କିଛି ପୁଅ ଝିଅ ସ୍ତ୍ରୀଙ୍କ କଥାରେ ପରିଚାଳିତ ହୋଇ ବାପା ମାଙ୍କୁ କଷ୍ଟ ଦେଇଥାନ୍ତି। ବୋହୂ ଶାଶୁ ଶ୍ୱଶୁରଙ୍କୁ ହତାଦର କରିଥାନ୍ତି। ଏମିତି ପୁଅ ଝିଅ ଓ ବୋହୂଙ୍କ ଜୀବନରେ କେବେ ସୁଖ ଶାନ୍ତି ମିଳିନଥାଏ। ସମୟ ଯେତେବେଳେ କଡ଼ ଲେଉଟାଇଥାଏ, ଏମାନେ ଏହିଠାରେ ହିଁ ଭୋଗିଥାନ୍ତି ଯମ ଯନ୍ତ୍ରଣା। ବାପା ମାଙ୍କ ଆଖିରୁ ଯେଉଁ ଲୁହ ବୁହେ, ସେଥିରେ ପରିବାରରେ ସୁନାମି ସୃଷ୍ଟି ହୋଇଥାଏ। ବାପା ମା ହେଉଛନ୍ତି ଚଳନ୍ତି ଦେବତା। ଯିଏ ବାପା ମାଙ୍କୁ କଷ୍ଟ ଦେଇ ମନ୍ଦିର ଯାଏ, ଭଗବାନ ତା ପୂଜାକୁ କେବେ ବି ଗ୍ରହଣ କରିନଥାନ୍ତି। ତେଣୁ ଜୀବନରେ ଭଲ ମଣିଷ ହେବାକୁ ଚାହୁଁଥିଲେ, ସୁଖ ଶାନ୍ତିରେ ରହିବାକୁ ଚାହୁଁଥିଲେ ବାପା ମାଙ୍କ ସେବା କରନ୍ତୁ। କିଛି ନହେଲେ ବି ତାଙ୍କ ବୃଦ୍ଧା ଅବସ୍ଥାରେ ତାଙ୍କ ସାହାରା ବନନ୍ତୁ। ଜୀବନରେ ଯେତେ ଅଭାବ ଆସିଲେ ବି ବାପା ମାଙ୍କୁ ନିଜ ସାଥିରେ ରଖନ୍ତୁ। ଜନ୍ମ ଜନ୍ମ ଧରି ଅନେକ ଜନ୍ମ ପାଇଁ ଆପଣ ଖୁସିରେ ରହିବେ। ବାପା ମାଙ୍କ ଆଶୀର୍ବାଦରେ ପିଲାମାନେ ସଫଳତାର ଶୀର୍ଷରେ ପହଞ୍ଚିଥାନ୍ତି। ତେଣୁ ଜୀବନରେ କେବେ ହେଲେ ବି ବାପା ମାଙ୍କୁ ହତାଦର କରନ୍ତୁ ନାହିଁ। Bureau report, BNS live.